ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବାହାରିଗଲୁ ମାର୍କେଟ, କାମ ସାରିକି ଘରେ। ତାପରେ କପଡ଼ା କିଣିବାର ଥିଲା ମୋ ଶାଶୁମାଙ୍କର ଦଶହରା ପାଇଁ। ଆମେ ଯାଇଥିଲୁ ମାର୍କେଟ ଦଶହରାରେ। ଦେଖନ୍ତୁ, କପଡ଼ା ଶାଢ଼ୀ ପସନ୍ଦ ଆସିନଥିଲା, କିନ୍ତୁ ଡ୍ରେସ୍ଟା ବହୁତ ପସନ୍ଦ ଆସିଥିଲା। କିନ୍ତୁ ସ୍କ୍ରାଚ୍ ଥିବାରୁ ଡ୍ୟାମେଜ୍ ମାଲ ବୋଲି କହି ଦେଇନଥିଲେ ସେ ଭାଇ, ପଳେଇ ଆସିଥିଲୁ। ତାପରେ ବେଲା ବାସନ ଦୋକାନକୁ ଟିକେ ଯାଇଥିଲୁ। ବେଲା ବାସନ ଦୋକାନ କାହିଁକି ଯାଇଥିଲୁ? ଆମର ଗୋଟେ ତାୱା ଆଣିବାର ଥିଲା, କାହିଁକିନା ମୋ ତାୱାଟି ପୁରା ଫୁଟି ଯାଇଥିଲା। ତାୱାଟି ଦେଖନ୍ତୁ, ମୋ ସ୍ୱାମୀ ଯାଇକି ବାଛି ଦେଇଥିଲେ। ଥାଳି ଦୁଇପଟ ମୋତେ ଚାହିଁଥିଲେ, ଥାଳି ଦୁଇଟାଙ୍କ ମନ ଦୁଃଖ କଲିନି, ଘରକୁ ନେଇ ଆସିଥିଲି। ଷ୍ଟିଲ୍ ଡବା ସେଠି କହିଲା, ମୁଁ ଆଉ ଦୋକାନରେ ରହିବିନି, ମୁଁ ତମ ଘରକୁ ଯିବି ହାରି। ତାୱା ଯାଉଛି, ଥାଳି ଯାଉଛି ବୋଲି ମୁଁ ଯିବି। ମୋ ସ୍ୱାମୀ ଆଉ ମୁଁ ମିଶିକି ଡବା ଡବି ସବୁ ସଫା କରିଦେଇଥିଲୁ। ଦେଖନ୍ତୁ, ଷ୍ଟିଲ୍ ଡବା ଗୁଡ଼ା ସଫା କରିଦେଇଥିଲୁ। ତା ଦେହରେ ଅଟା ଆଉ ଚିନି ଯାହା ସବୁ ରଖିବା କଥା ରଖିଦେଇ ଥାକରେ ମୁଁ ସଜେଇ ରଖିଦେଇଥିଲି। ତାପରେ ଆଜି ମୁଁ ଲଞ୍ଚରେ ବନେଇ ଦେଇଥିଲି ଭାତ ଆଉ ମୁଗ ଡାଲମା ଆଉ ବରା ଆଉ ଭଜା ବନେଇ ଦେଇଥିଲୁ। ଭଉଣୀର ମୋର ଶାନ୍ତିରେ ଖାଇଥିଲୁ। ମୋତେ ଆଜି ଟିକେ ବି କଷ୍ଟ ନ ହେଇଥିଲା, କାହିଁକିନା ମୋତେ କିଚେନ୍ ପାଇଁ ଜିନିଷ ଆଣିବା ପାଇଁ ବହୁତ ପସନ୍ଦ, ମୁଁ ଆଣିଦେଇଥିଲି। ତାପରେ ଶୋଇ ଉଠିଲା ଦେଖିଲା ବେଳକୁ ମୋ ଶାଢ଼ୀ, ମୋ ଚୁଡ଼ି, ଆରେ ସବୁ ଜିନିଷ ମୋ ଭଉଣୀ ସବୁ ନେଇ ଆସିକି ପକାଇ ଦେଇଛି, କାହିଁକିନା ସେ ଆଜି ଦୁର୍ଗା ହେବ ବୋଲି ପୁରା ରେଡ଼ି ହେଉଛି। ଦେଖନ୍ତୁ ସେ କେମିତି ରେଡ଼ି ହେଉଛି, ନକଲି କେଶିଟେ ଲଗେଇ ଦେଇଛି। ତାପରେ ସଜେଇ ସଜେଇ ଦେଲୁ, ମୋ ଭଉଣୀକି ସଜେଇ ଦେଲୁ। ତାପରେ ଦୁର୍ଗା ହେଲା ପରେ ମୋ ଭଉଣୀ କେମିତି ଦେଖାହେଉଛି ଆପଣମାନେ ଟିକେ ଦେଖନ୍ତୁ। ତାପରେ ରାତିରେ ଆଜି ଆମର ଚିକେନ୍ ଆସିଥିଲା। ମୋ ଶାଶୁ ମାଆଙ୍କୁ ରୋଷେଇ ଦାୟିତ୍ୱଟା ଦିଆଯାଇଥିଲା। ମୋ ଶାଶୁ ମାଆ ରୋଷେଇ ବହୁତ ଭଲ କରନ୍ତି। ଦେଖନ୍ତୁ, ବାସ୍ନାରେ ମୋ ପେଟ ପୁରି ଯାଉଛି। ଠିଆ ହେଇକି ସେଠି ବାସ୍ନା ଶୁଙ୍ଘୁଥିଲି, କେତେବେଳେ କଷା ଟିକେ ହେବ ଖାଇମି ବୋଲି ଭାବୁଥିଲି। ଦେଖନ୍ତୁ, ଶାଶୁମା, ମୋ ଶାଶୁମା ମୁଁ ମିଶି କେତେ ମଜାମସ୍ତି କଲୁ। ତାପରେ ଡିନର୍ ସାଙ୍ଗରେ ଖାଇଲୁ, ସାଙ୍ଗରେ ଚିକେନକୁ ଲେମ୍ବୁ ରସୁଣର ଦଳା ଖାଇଲୁ। ଖାଇକି ପୁରା ରାତିରେ ଆରାମସେ ଶୋଇବୁ ବୋଲି ଭାବିଲୁ। ଦେଖନ୍ତୁ, ମୋ ଶାଶୁମା ବହୁତ ବଢ଼ିଆ ତରକାରୀ କରିଛନ୍ତି, କାହିଁକିନା ସେ ସବୁ ରୋଷେଇ ଭଲ ଭାବରେ କରନ୍ତି। ଚିକେନଟି ବହୁତ ଟେଷ୍ଟି ହେଇଥିଲା, ପାଟିରେ ପକଉ ପକଉ ମିଳିଯାଉଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କରୁନାହାନ୍ତି ବୋଲି ମନ ଦୁଃଖ ହେଉଛି, ଫେର୍ ବି କହୁଛି କରନ୍ତୁ।